ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବାତ୍ୟା ମନ୍ଥାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାଣିପାଗ ବିଶେଷଜ୍ଞଙ୍କ ସହ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ସ୍ଥାନରେ କେଉଁଭଳି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି, ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ସମେତ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ କେଉଁଭଳି ଭାବରେ ଚିକିତ୍ସା ଦିଆଯାଉଛି ଏବଂ ସେମାନଙ୍କ ପାଇଁ କଣ ସମସ୍ତ ବ୍ୟବସ୍ଥା ରହିଛି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ଆଜି ବାତ୍ୟା ମନ୍ଥାର ପ୍ରଭାବ ଏବଂ ଏହାର ମୁକାବିଲା ସମ୍ପର୍କରେ ସମୀକ୍ଷା ବୈଠକ କରାଗଲା। ବିଶେଷ କରି ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ଆମର କାକିନଡ଼ା ଯେଉଁ ସ୍ଥାନ ଅଛି ସେ ଜାଗାରେ ଫଲ୍ କରିବାର ସମ୍ଭାବନା ଅଛି। ଯଦିଓ ଏ ବାତ୍ୟା ସିଧାସଳଖ ଭାବରେ ଡାଇରେକ୍ଟଲି ଓଡ଼ିଶାରେ ଏହା ଫଲ୍ କରୁନାହିଁ ବା ଅତିକ୍ରମ କରୁନାହିଁ, ତାପରେ ମଧ୍ୟ ତାର ଯେଉଁ ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାରେ, ବିଶେଷ କରିକି 8ଟି ଜିଲ୍ଲାରେ, ଆଉ ସେଇ ଜିଲ୍ଲାମାନଙ୍କରେ ବ୍ୟାପକ ବର୍ଷା ହେବ, ପବନ ମଧ୍ୟ ରହିବ ଏବଂ ବର୍ଷା ବି ସେ ଜିଲ୍ଲାମାନଙ୍କରେ କିଛି କିଛି ଅଳ୍ପ ବର୍ଷା ବି ଆରମ୍ଭ ହୋଇଯାଇଛି। ବିଶେଷ କରିକି ଆମ ଓଡ଼ିଶାରେ ବାତ୍ୟା ମନ୍ଥାର ପ୍ରଭାବ କାରଣରୁ ବିଶେଷ କରି 8ଟି ଜିଲ୍ଲା ପ୍ରଭାବିତ ହେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବାର ବେଶୀ ସମ୍ଭାବନା ଅଛି ଏବଂ ପ୍ରଥମ ଦିନରେ 5ଟି ଜିଲ୍ଲାରେ ପ୍ରଭାବିତ ହେବ। ସେଥିରେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବ, 2ଟି ଜିଲ୍ଲା। ଦ୍ୱିତୀୟ ଦିନରେ ମଧ୍ୟ 5ଟି ଜିଲ୍ଲା ପ୍ରଭାବିତ ହେବ। ଇଏ ଗଞ୍ଜାମ ଅବିଭକ୍ତ ଜିଲ୍ଲାର ପ୍ରଭାବ ସେତେବେଳକୁ କମିଯିବ ଏବଂ ନବରଙ୍ଗପୁର ଏବଂ ଆମର କଳାହାଣ୍ଡି ଜିଲ୍ଲା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆଉ ସେ ଦୃଷ୍ଟିକୋଣରୁ ଆମର ବ୍ୟାପକ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରିକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆମର ରହିଛି ଏ ବିଭାଗ ତରଫରୁ ଏହାକୁ ଗତ 3 ଦିନ ଧରିକିରି ଆମର ବିଭାଗର ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଏବଂ ଆମର ଏସ୍ଆର୍ସିଙ୍କର ଜରିଆରେ ଏହାକୁ ରିଭ୍ୟୁ କରାଯାଇଛି ଏବଂ ଆମର ଯେଉଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଜିରୋ କାଜୁଆଲିଟି, ଶୂନ୍ୟ ମୃତ୍ୟୁର ଯେଉଁ ଆମେ ଲକ୍ଷ୍ୟ ରଖିକରି ଆମେ କାର୍ଯ୍ୟକ୍ରମ କରୁଛୁ, ଆଉ ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲୋକଙ୍କୁ ମଧ୍ୟ ଆମେ ଏଭାକୁଏଟ୍ କରୁଛନ୍ତି। ସେଥିରେ ଆମେ 2048ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଆମେ ପ୍ରସ୍ତୁତ କରିକିରି ଆମେ ରଖିସାରିଛୁ। 8ଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ଅଲରେଡ଼ି କରାଯାଇ ସାରିଛି। ଆହୁରି ଯଦି ଆବଶ୍ୟକ ହେବ ତାହେଲେ 30,554 ଜଣଙ୍କୁ ମଧ୍ୟ ନେବା ପାଇଁ ଚିହ୍ନଟ କରାଯାଇଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ବେସିକାଲି ଯେଉଁ ସମସ୍ୟା ବର୍ଷା ସମୟରେ ବା ବାତ୍ୟା ସମୟରେ ହୁଏ, ସେଥିରେ ଗର୍ଭବତୀ ମହିଳାମାନଙ୍କର ସ୍ୱତନ୍ତ୍ର ତାଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନିଆଯିବ, ମେଡ଼ିକାଲକୁ ନିଆଯିବ, ସେଥିପାଇଁ 1871 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଲରେଡ଼ି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ 822 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ ଖୁବ୍ ଶୀଘ୍ର କରାଯିବ। ସମୁଦାୟ 2600
ବାତ୍ୟା ମନ୍ଥା ପାଇଁ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ବାତ୍ୟା ମନ୍ଥାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆମେ କରିଛୁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ହୋଇସାରିଛି ଏବଂ ସବୁ ଜାଗାରେ ଯେଉଁମାନେ ଉଦ୍ଧାରକାରୀ ଦଳମାନେ ମଧ୍ୟ ମୁତୟନ ଅଛନ୍ତି। ତେବେ ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଏବେ ବି ଇଏ ବାତ୍ୟା 12 କିଲୋମିଟର ବେଗରେ ଗତି କରୁଛି। କାଲି ଆପଣଙ୍କୁ କହିଲା ବେଳକୁ ସେଟା 17 କିଲୋମିଟର ବେଗରେ ଗତି କରୁଥିଲା, ଏବେ 12 କିଲୋମିଟର ବେଗରେ ଗତି କରୁଛି। ଏବଂ ୟାର ବିଜ୍ଞାନ ହେଲା, ଯେତେ କମ୍ ଗତିରେ ଯିବ ସେତେ ମାରାତ୍ମକ। କମ୍ ଗତିରେ ଗଲେ ବେଶୀ ମଏଶ୍ଚର ସେ ଟାଣି ନେଇଥାଏ ଏବଂ ଯାର ଫଳରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଗତି ବ୍ୟାପକ ହୋଇଥାଏ। ତେଣୁ ଏବେ 12 କିଲୋମିଟର ବେଗରେ ଚାଲିଛି। ସନ୍ଧ୍ୟାରେ ମୋଟାମୋଟି କାକିନାଡ଼ାରେ ପହଞ୍ଚିବ। ମଛଲିପାଟନମ ଏବଂ କଳିଙ୍ଗପାଟନମର ମଝିରେ କାକିନାଡ଼ାରେ ପହଞ୍ଚିବ। କାକିନାଡ଼ାରେ ପହଞ୍ଚିଲା ପରେ ସ୍ୱାଭାବିକ ଭାବରେ ମାଲକାନଗିରି, ଗୋପାଳପୁର ଦିଗକୁ ଗତି କରିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ଚାଲିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ଜାଗାରେ ବର୍ଷା ଚାଲିଛି। ଭୁବନେଶ୍ୱରରେ ବି ଆମେ ସକାଳେ ଆଜି ବର୍ଷା ଦେଖିଲୁ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟାୟ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ସମୀକ୍ଷା ଏବଂ ପ୍ରସ୍ତୁତି ବୈଠକ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କର ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବ, ଶାସନ ସଚିବ, ଇଏ ସମସ୍ତଙ୍କର ଉପସ୍ଥିତିରେ ସମୀକ୍ଷା କରିଥିଲେ ଏବଂ ପ୍ରସ୍ତୁତିର ଶେଷ ବିବରଣୀ ସେ ପଚାରି ବୁଝିଥିଲେ ଏବଂ ନିଜର ସନ୍ତୁଷ୍ଟି ମଧ୍ୟ ପ୍ରକାଶ କରିଛନ୍ତି ପ୍ରସ୍ତୁତିକୁ ନେଇକରି। ତେଣୁ ପୁରା ପୁରା ଆମେ ପ୍ରସ୍ତୁତ ଅଛୁ ଏବଂ ବିଗତ ଦିନ ଅପେକ୍ଷା ଆହୁରି ପ୍ରସ୍ତୁତି ଏଥର ମାଇକ୍ରୋ ଲେଭେଲରେ ହେଇଛି। ଏ ଯେଉଁ ପଥର ଖସିବା ପର୍ବତରୁ, ମାଟି ଖସିବା, ଅତଡ଼ା ଖସିବା, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ମେନ୍ ଏବଂ ଇକ୍ୱିପମେଣ୍ଟସ୍ ସେଟା ମଧ୍ୟ ସବୁ ଯାଇକରି ପୋଜିସନିଂ ନେଇଗଲେଣି ଏବଂ ଇଭାକୁଏସନ୍ ମଧ୍ୟ ଆରମ୍ଭ ହେଇଗଲାଣି। ଗର୍ଭବତୀ ମା ମାନେ ମଧ୍ୟ ସ୍ଥାନାନ୍ତରିତ ହେଇଗଲେଣି। ସେ ଭିତରୁ 100ରୁ ଅଧିକ ମାଙ୍କର ପ୍ରସବ ମଧ୍ୟ ହେଇସାରିଲାଣି। ଖାଲି ଗୋଟେ ଚିନ୍ତା ଥିଲା ଯେଉଁଟା ସମୁଦ୍ର ଭିତରେ କାଳେ କିଏ ରହିଗଲା କି, ନାବିକ ଫାବିକ ଡଙ୍ଗା ରହିଗଲା କି। ତେଣୁ ଭାରତ ସରକାରଙ୍କର ନେଭାଲର ଯେଉଁ କୋଷ୍ଟଗାର୍ଡ, ସେମାନେ କାଲି ଆମକୁ ବହୁତ ସାହାଯ୍ୟ କଲେ। ସେମାନଙ୍କ ମଧ୍ୟ କୋଷ୍ଟଗାର୍ଡର ଜାହାଜ ସବୁ ପୁରା ଛାନଭିନ କଲା ସମୁଦ୍ର ଭିତରେ ଏବଂ କୋଷ୍ଟଗାର୍ଡର ଯେଉଁ ଗୋଟେ ଉଡ଼ାଜାହାଜ ଅଛି, ସେ ଉଡ଼ାଜାହାଜକୁ ମଧ୍ୟ କାଲି ବ୍ୟବହାର କରାଗଲା, ଯିଏ ପୁରା ବଙ୍ଗୋପସାଗରକୁ ଏବଂ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ସ୍କାନ୍ କରିବା ପାଇଁ। ଏବଂ କୌଣସି ଜାଗାରେ ଆମେ ଆଉ ଓଡ଼ିଶାର କୌଣସି ନାବିକ କିମ୍ବା ଡଙ୍ଗା ପାଇଲୁ ନାହିଁ। ସବୁ ନିରାପଦ ଭାବରେ ଫେରି ଯାଇଛନ୍ତି। ଇଏ ସୂଚନା ପାଇବା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଗୁଡ଼ିଏ ନାବିକ ଯେଉଁମାନେ ଓଡ଼ିଶାର ସୀମା ପର୍ଯ୍ୟନ୍ତ ସମୁଦ୍ର ପଟରେ ପଳେଇ ଆସିଥିଲେ, ସେମାନେ ତାଙ୍କୁ ଫେରିବାଟା ଅସୁବିଧା ହେଲା ଏବଂ ସମୟ ସେମାନଙ୍କ ପାଖରେ ନଥିଲା। ତାଙ୍କର ଅନୁରୋଧକୁ ରକ୍ଷା କରି ଏଇଭଳିଆ 40 ପାଖାପାଖି ନାବିକ ସେମାନେ ଗୋପାଳପୁରରେ ପହଞ୍ଚି ସାରିଲେଣି। ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେବାର ସାଙ୍ଗରେ ସାଙ୍ଗରେ ତାଙ୍କର ରହଣି ଏବଂ ଭୋଜନର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ସବୁ ଦୃଷ୍ଟିରୁ ଓଡ଼ିଶା ସରକାର ପ୍ରସ୍ତୁତ। ଆଉ ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଆମକୁ ଅପଡେଟ୍ ମିଳୁଛି। ବର୍ଷା ଆସିବ, ପବନ ବି ମୋଟାମୋଟି 70 କିଲୋମିଟର ବେଗରେ ହେବ। ଯେଉଁଟା 8ଟା ଜିଲ୍ଲା 28 ତାରିଖ ଦିନ ରେଡ୍ ଜୋନ୍ରେ ଥିଲା, ଏବେ 28 ତାରିଖ ଦିନ 5ଟା ଜିଲ୍ଲା ରେଡ୍ ଜୋନ୍ରେ ଅଛି, ନବରଙ୍ଗପୁର, କଳାହାଣ୍ଡି।
ବାତ୍ୟା ମନ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ସାହୁ। ସେ କହିଛନ୍ତି, ଆଜି ରାତି 10ଟାରୁ 12ଟା ମଧ୍ୟରେ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବ, ଯେଉଁ ସମୟରେ ପବନର ବେଗ ମଧ୍ୟ ବଢ଼ିବା ସହିତ ବର୍ଷାର ପରିମାଣ ବଢ଼ିବ।
ମନ୍ଥା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ସେଟା ଗୋପାଳପୁର ଠାରୁ ଆରାଉଣ୍ଡ ପ୍ରାୟ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ଆଉ ତାପରେ କାକିନାଡ଼ା ଠାରୁ ଆରାଉଣ୍ଡ 240 କିଲୋମିଟର ଦକ୍ଷିଣ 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 ପୂର୍ବ କହିପାରନ୍ତି ବା ଏକ୍ଜାକ୍ଟଲି ପୂର୍ବ କାକିନାଡ଼ା ପାଖକୁ ରହୁଛି। ତାର ଯେଉଁ ପ୍ରକାର ଗତି ରହୁଛି, ଯଦିଓ ଆପଣ କହିବା କଥା ଯେ 17 କିଲୋମିଟର ଥିଲା, ଏବେ 12 କିଲୋମିଟର, ଗତି ସ୍ପିଡ଼ କମିପାରେ, ହେଇପାରେ। ସେଥିପାଇଁ ସନ୍ଧ୍ୟାର ପରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। ରାତି 10ଟା ବା ତାପରେ କ୍ରସ୍ କରିବାର ସମ୍ଭାବନା ରହୁଛି। କୁହାଯାଇପାରେ ଆପଣ 9ଟାରୁ 11ଟା ବା 10ଟାରୁ 12ଟା ଭିତରେ କ୍ରସ୍ କରିବା ଆରମ୍ଭ କରିବ ହେଇପାରେ। କ୍ରସ୍ କରିବାର ଡ୍ୟୁରେସନ୍ ଡିପେଣ୍ଡ କରୁଛି ସେଣ୍ଟରର ଯେଉଁ ତାର ଏଥିରେ ତ ଆଖି ଏତେ କ୍ଲିଅର ନାହିଁ, କିନ୍ତୁ କ୍ଲାଉଡ୍ ମାସ୍ କେତେ ରହିଛି ସେଣ୍ଟ୍ରାଲ ଲୋକେସନରେ ସେଇଟା ଜଣାପଡ଼ିବ। ସେଇଟା ଆକ୍ଚୁଆଲି ଡପଲର ଆଡ଼ରୁ ତାର ଆଇଡ଼ିଆ ମିଳିବ ଯେ କେତେ ସମୟ ଲାଗିବ କ୍ରସ୍ କରିବା ପାଇଁ। କିନ୍ତୁ ଏବେ ଆପଣଙ୍କର ଯେଉଁ ଉପକୂଳ ପାର୍ଟରେ ତାର ଏଲୋଙ୍ଗେସନ୍ ରହୁଛି କ୍ଲାଉଡ୍ ମାସ୍ର, ବର୍ଷା ଉପକୂଳ ପାର୍ଟରେ ଖୋର୍ଦ୍ଧା ହେଲା, ପୁରୀ, ଜଗତସିଂହପୁର ଏରିଆରେ, ଗଞ୍ଜାମ, ଗଜପତି ଏସବୁ ଏରିଆରେ ବର୍ଷାର ପରିମାଣ ରହୁଛି। କିନ୍ତୁ ଯେତେବେଳେ ଭିତରକୁ ଉତ୍ତର ଉତ୍ତର ପଶ୍ଚିମକୁ ଭିତରକୁ ଯିବ, ଧୀରେ ଧୀରେ ଆପଣଙ୍କର କ୍ଲାଉଡ୍ର ଏଲୋଙ୍ଗେସନ୍ ଇଣ୍ଟେରିୟର ଓଡ଼ିଶାରେ ପଡ଼ିବ। ଯେମିତି ବିଭିନ୍ନ ବି ଆପଣଙ୍କର କେଉଁଝର, ମୟୂରଭଞ୍ଜ ସେପଟ ସାଇଡ଼ରୁ ବି ବର୍ଷା ଆରମ୍ଭ ହେବ। ଯଦିଓ ବର୍ଷାର ପରିମାଣ ଅଧିକ ନ ରହିବ, କିନ୍ତୁ ବର୍ଷା ରହିବ। ଯେମିତି ଭୁବନେଶ୍ୱର ଦେଖୁଛନ୍ତି, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼ ଏଗୁଡ଼ା ସବୁ, ଇଭେନ୍ ସେପଟ ସାଇଡ଼ରେ ବି ଆପଣ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ବି ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣର ରହିବ। କିନ୍ତୁ ବର୍ଷାର ପରିମାଣ ବଢ଼ିବ ଆଜି ସନ୍ଧ୍ୟାଠାରୁ। ଏବେ ଯଦି ଅଳ୍ପ ଅଳ୍ପ ବର୍ଷା ହେଉଥିବ ମାଲକାନଗିରି, କୋରାପୁଟ ଆଡ଼େ, କିନ୍ତୁ ସନ୍ଧ୍ୟାଠୁ ବର୍ଷାର ପରିମାଣ ସେପଟ ସାଇଡ଼ରେ ବଢ଼ିବା ଆରମ୍ଭ ହେବ। ଆଜି ରାତିରେ ବର୍ଷା ହେବ ଏବଂ କାଲି ସକାଳେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଆଉ ଗୋଟେ ରହିଲା ନୂଆପଡ଼ା, ଏ ଏରିଆରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ। କାରଣ ଏ ଏରିଆରେ ପାହାଡ଼ ରହିଛି, ପାହାଡ଼ରେ ନ୍ୟାଚୁରାଲ ପ୍ରୋସେସ୍, ପୂର୍ବଘାଟ ପର୍ବତମାଳା ପାଖାପାଖି ରହିଛି, ନ୍ୟାଚୁରାଲ ପ୍ରୋସେସରେ ଲିଫ୍ଟିଂ ହେବ ଜଳୀୟ ବାଷ୍ପଟା, ଜଳୀୟ ସେଠି ବର୍ଷାର ପରିମାଣ ଅଧିକ ହେବ। କିନ୍ତୁ ୱିଣ୍ଡର ଏତେ ସ୍ପିଡ଼ ଆଲାର୍ମିଂ ଯଦିଓ ନୁହେଁ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। କାରଣ ୱିଣ୍ଡର ସ୍ପିଡ଼ ଆଲାର୍ମିଂ ଏତେ ନାହିଁ, ସେ ସିଷ୍ଟମ୍ ୱିଣ୍ଡର ସ୍ପିଡ଼ଟା ଧୀରେ ଧୀରେ କମିଯିବାର ସମ୍ଭାବନା ଅଛି। କାରଣ ସ୍ଥଳଭାଗରେ ଫ୍ରିକ୍ସନ୍ କାଫି ରହିବ। ଏବେ ଯେତିକିଟା ୱିଣ୍ଡ ସମୁଦ୍ର ଭିତରେ ଦେଖାଉଛି, ସ୍ଥଳଭାଗ କ୍ରସ୍ କଲାବେଳେ ସ୍ଥଳଭାଗର ଫ୍ରିକ୍ସନ୍ ଫଳରେ ୱିଣ୍ଡର ସ୍ପିଡ଼ କମି ଆସିବ। ସେଥିପାଇଁ ପୁଣି ଆଉ ଯେଉଁ ବିଶାଖାପାଟଣା ହିଲ୍ ରହିଛି, ହିଲ୍ ପରେ ବି ସାଇକ୍ଲୋନ୍ ଥୋଡ଼ା ବହୁତ ୱିକ୍ ହେଇଯିବ ଆଉ ଆପଣଙ୍କର ୱିଣ୍ଡର ସ୍ପିଡ଼ ବି କମି ଆସିବ। ତଥାପି ଆରାଉଣ୍ଡ ଆପଣ ଧରିପାରନ୍ତି 40 କିଲୋମିଟର ବା 35 to 45 kilometre per hour ଭିତରେ ରହିପାରେ ସେଠି ପବନ। କିନ୍ତୁ ବର୍ଷାର ପରିମାଣ ଅଧିକା ରହିବ ସେ ଜାଗାରେ। ତାପରେ ଧୀରେ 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 ସେ ଛତିଶଗଡ଼ ରିଜିଅନ୍ ଦେଇକି ତାର ମୁଭମେଣ୍ଟ ଦେଖାଉଛି। ଯଦି ଛତିଶଗଡ଼ ରିଜିଅନ୍ ଦେଇ ମୁଭମେଣ୍ଟ ଦେଖାଉଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ରହିବ। ଓଡ଼ିଶାର ଅନ୍ୟ ପାର୍ଟରେ ଯଦି ଉପକୂଳ ପାର୍ଟରେ ବର୍ଷା ଲାଇଟ୍ ଟୁ ମଡରେଟ୍ ରହିପାରେ, କିନ୍ତୁ ସେପଟ ସାଇଡ଼ରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ଆପଣଙ୍କ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ବି ରହିବ। କାରଣ ସେ ରାତି 10ଟା 11ଟା ପରେ ମୁଁ ଯେଉଁ କହୁଛି, ଆପଣଙ୍କର ମାଲକାନଗିରି କ୍ରସ୍ କରୁ କରୁ ଫୋର୍ନୁନ୍ ହେଇଯିବ 29 ତାରିଖ। କାରଣ କ୍ରସ୍ କରି ଗଲା ପରେ, କ୍ରସ୍ କରିବା ପୂର୍ବରୁ ଯେଉଁ ତା ଆହେଡ଼ରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ବର୍ଷାର ପରିମାଣ ବଢ଼ିବ। ଯେତେବେଳେ କ୍ରସ୍ କରିଯିବ, ସେପଟ ସାଇଡ଼ରେ ବର୍ଷାର ପରିମାଣ କମି ଆସିବ। ତାହେଲେ ପଛପଟ ବା ରେୟାର ସାଇଡ଼ରେ ବର୍ଷାର ପରିମାଣ କମିବ। କାଲି ଫୋର୍ନୁନ୍ରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ସେଠି ବର୍ଷାର ପରିମାଣ ଅତ୍ୟଧିକ ରହିପାରେ। ଯେତେବେଳେ ଆଗକୁ ଥୋଡ଼ା ଆଡ଼ଭାନ୍ସ କରିଯିବ, ଦକ୍ଷିଣ ଓଡ଼ିଶାର ଜିଲ୍ଲା ତ ଆପଣଙ୍କ ବଲାଙ୍ଗୀର ଫଲାଙ୍ଗୀର, ଆଗକୁ ସମ୍ବଲପୁର, ବରଗଡ଼, ସେଠି ବର୍ଷା ରହିବ। ଏପଟରେ ଦେଓଗଡ଼ ଫେଓଗଡ଼ ବର୍ଷା ରହିବ। ଝାଡ଼ଖଣ୍ଡ, ଛତିଶଗଡ଼ ରିଜନ ବି ବର୍ଷା। ମନ୍ଥା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଆଉ ସେଟା ଗୋପାଳପୁର ଠାରୁ ଆରାଉଣ୍ଡ ପ୍ରାୟ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ରହୁଛି। ଆଉ ତାପରେ କାକିନାଡ଼ା ଠାରୁ ଆରାଉଣ୍ଡ 240 କିଲୋମିଟର।
ଅନ୍ୟପଟେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ବାତ୍ୟା ବର୍ତ୍ତମାନ ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଅଛି ଏବଂ ବାତ୍ୟାର ଯେଉଁ ବେଗ ବର୍ତ୍ତମାନ ରହିଛି ଘଣ୍ଟା ପ୍ରତି 15 କିଲୋମିଟର ରହିଛି। ତେବେ ଅନ୍ୟପଟେ ସେ କଥା ମଧ୍ୟ କହିଛନ୍ତି ଯେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ଗତି 110 କିଲୋମିଟର ରହିବ ଏବଂ ଲ୍ୟାଣ୍ଡଫଲ୍ କରିବା ସହିତ କାକିନାଡ଼ା ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ଥିଲା ଯେଉଁ ମନ୍ଥା, ଗତ 6 ଘଣ୍ଟା ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometre per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ ରେଡ୍ କଲର ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି ରହିଛି। ଆଉ ପୋର୍ଟ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋପାଳପୁର ପୋର୍ଟରେ local cautionary signal number 3 hoist କରାଯାଇଛି। ଅଲଗା ପୋର୍ଟ ଗୁଡ଼ିକରେ Distant warning number 2 hoist କରାଯାଇଛି।
କୋଉଠି କେତେ ବର୍ଷା ବର୍ତ୍ତମାନ ହେଲାଣି ଏବଂ ସାଉଥ ଓଡ଼ିଶା ପାଇଁ ଯେହେତୁ ଆପଣମାନେ ଦେଇଥିଲେ, ବର୍ଷା ବର୍ତ୍ତମାନ ଜାରି ରହିଛି କି କୋଉ କୋଉ ଜିଲ୍ଲାରେ?
ବର୍ଷା ଜାରି ରହିଛି। ବର୍ଷାର ଯେଉଁ ଆମାଉଣ୍ଟଟା ଆସିନି, 8:30 ପରେ ଆସେ। ଆସିଲେ ଆମେ ଆପଣଙ୍କୁ ଅପଡେଟ୍ କରିବୁ ଥ୍ରୁ ହ୍ୱାଟ୍ସଆପ୍।
କୋଉଠି କୋଉଠି ବର୍ଷା ହଉଛି ବର୍ତ୍ତମାନ ଏବଂ କେତେ କଣ୍ଟିନ୍ୟୁ ରହିବ?
ବର୍ତ୍ତମାନ ଆମର ଯେମିତି ବର୍ଷା ଭୁବନେଶ୍ୱରରେ ବି ହେଇଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଇଭିନ୍ ପୁରୀ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ବର୍ଷା ଚାଲିଛି।
ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ସମସ୍ୟା ଥିଲା, ଫ୍ଲାଶ ଫ୍ଲଡ୍ ବି ହବ।
ସେଇଟା ଏବେ ଆମର ଇମ୍ପାକ୍ଟ ଆରମ୍ଭ ହେଇନି ବେଶୀ, ଆଜିରୁ ଇମ୍ପାକ୍ଟ ଆରମ୍ଭ ହବ। କାଲି ବି କିଛି ଇମ୍ପାକ୍ଟ ରହିଥିଲା, କିନ୍ତୁ ଆଜି ବିଶେଷ କରି ଆଜି ଆଉ କାଲି 28, 29ରେ ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁକି ବି କୁହାହେଇଛି, ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ ବର୍ଷା ବେଶୀ ରହିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁରା ବ୍ରିଫିଂ ଦିଆଯାଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଉଛନ୍ତି।
ବର୍ଷାର ପରିମାଣ ଆଉ କେତେ ବଢିବ? ଆଜି ଦିନ କେତେ ପରଠୁ ବଢିବ? କାହିଁକିନା ଆପଣ କହୁଛନ୍ତି ନିୟର ଟୁ କୋଷ୍ଟ ହଉଛି କାକିନାଡା।
ଆଜି ବର୍ଷା ଯେଉଁ ଆମେ ରେଡ୍ କଲର୍ ୱାର୍ଣ୍ଣିଂରେ ଦେଇଛୁ, ଆମେ ମୋଷ୍ଟଲି ଦେଇଛୁ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଛୁ କିଛି କିଛି ଜିଲ୍ଲାରେ, ଆଉ କିଛି କିଛି ଜିଲ୍ଲାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଦେଇଛୁ।
ମ୍ୟାଡାମ, ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ସେତେବେଳେ କେମିତି ରହିବ ଆଉ ଦକ୍ଷିଣ ଓଡ଼ିଶାରେ କେମିତି ପ୍ରଭାବ ରହିବ ସେ ସମୟରେ?
ପବନର ବେଗ ଆମର ରହିବ 60 to 70 kilometer per hour, gusting to 80 kilometer per hour ଆମର କିଛି କିଛି ଜିଲ୍ଲାରେ ରହିବ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ବି ପବନ ରହିବ, କିନ୍ତୁ ସର୍ବାଧିକ ପବନ ରହିବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଆଉ କାଲି ବି ରହିବ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟ।
ଟ୍ୱିନ୍ ସିଟିରେ ହେଭି ରେନଫଲର ସେମିତି କିଛି ଆଲର୍ଟ ରହୁଛି କ'ଣ?
ହଁ, ଟ୍ୱିନ୍ ସିଟିରେ ବି ହେଭି ରେନଫଲ୍ ଦିଆଯାଇଛି, କିନ୍ତୁ କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା ରହିବ ଆଉ ଗୋଟେ ଦୁଇଟା ବଡ଼ ସ୍ପେଲ୍ ରହିବ। କୁଲ ମିଲାକେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି।
ବର୍ତ୍ତମାନ
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାଟି ଥିଲା ଯେଉଁ ମୋନ୍ଥା, ଗତ 6 ଘଣ୍ଟା, 6 ଘଣ୍ଟାରେ, 6 ଘଣ୍ଟା ମଧ୍ୟରେ 15 କିଲୋମିଟର ପର ଆୱାର ବେଗରେ ଗତି କରିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏକ ଭୟଙ୍କର ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 20।
ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାତ୍ୟା ମୋନ୍ଥାକୁ ନେଇ କହିଛନ୍ତି ଯେ ବାତ୍ୟା ସହିତ ଆମେ ସମସ୍ତେ ମିଶି ଲଢ଼ିବା ଏବଂ ଯେଉଁ ଗାଇଡଲାଇନ ରହିଛି ତାହାକୁ ସମସ୍ତେ ପାଳନ କରିବା ଆବଶ୍ୟକ ଏବଂ ବାତ୍ୟା ସହିତ ଯଦି ଆମେ ସମସ୍ତେ ମିଶି ଲଢ଼ିବା ତେବେ ଏହା କୌଣସି ପ୍ରକାରର ପ୍ରଭାବ ପକାଇବ ନାହିଁ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ। ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରହନ୍ତୁ, ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଅନ୍ୟପଟେ ଆଗକୁ ନୂଆପଡ଼ାରେ ଉପନିର୍ବାଚନ ରହିଥିବା ବେଳେ ବିଜେପି ତରଫରୁ ଏକ ପ୍ରେସମିଟ୍ କରାଯାଇଛି। ପ୍ରେସମିଟ୍ରେ ମନମୋହନ ସାମଲ, ଯିଏକି ରାଜ୍ୟ ସଭାପତି ରହିଛନ୍ତି, ସେ ଉପସ୍ଥିତ ଥିବା ବେଳେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ କେବି ସିଂଦେଓ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ଉପରେ ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ଆମ ସରକାରର ଆଖି ହେଉଛନ୍ତି ଜନତା। ତେବେ ଯେଉଁଠି ଆପଣଙ୍କୁ କୌଣସି ସମସ୍ୟା ଦେଖିବାକୁ ମିଳୁଛି, ଆମକୁ ତୁରନ୍ତ ଜଣାନ୍ତୁ।
ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯେଉଁ କଥା ଏଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍। ଆମେ ଯାହା ଯାହା ପ୍ରତିଶ୍ରୁତି ଆମର ନିର୍ବାଚନ ଇସ୍ତାହାରରେ 2024ରେ ଦେଇଥିଲୁ, ସେଠି ଗୋଟେ ଗୋଟେ କରିକରି ଆମେ ଆଗକୁ ବଢ଼ି ଚାଲିଛୁ। ଲୋକଙ୍କ ଆଶା ଆକାଂକ୍ଷା ଯାହା ସେମାନେ ଆମ ଉପରେ ରଖିକରି ଆମକୁ ସତ୍ତାକୁ ଆଣିଥିଲେ, ତାକୁ ପୂରଣ କରିବାରେ ଲାଗିଛୁ। ଏଇଠି ଆପଣଙ୍କର ସାମ୍ନାରେ ମୁଁ ଖାଲି କହି ରଖିବା ପାଇଁ ଚାହେଁ କି ବୁଲିଲା ଭିତରେ କିଛି କଥା ଲୋକ ସ୍ୱାଭାବିକ ଅଛି, ଉପନିର୍ବାଚନ ଯେବେ ଅଛି ତ ସେମାନେ ତାଙ୍କ କଥା ଆମର ସାମ୍ନାରେ ରଖୁଛନ୍। ଆପଣମାନଙ୍କର ମାଧ୍ୟମରେ ଖାଲି ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଲୋକ ଯାହା ଆମ ଦୃଷ୍ଟିକୁ ଆଣୁଛନ୍ ତାକୁ ଆଗାମୀ ଦିନରେ ଏ ଉପନିର୍ବାଚନ ସମୟରେ ନିର୍ବାଚନର ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ଥିବା କାରଣରୁ ସ୍ପଷ୍ଟ କରି ଆମେ ତାକୁ କହିପାରୁନି, ବଟ୍ ଏଇ ନୂଆପଡ଼ାର ଜନସାଧାରଣଙ୍କ ପ୍ରତି ଆମେ ସ୍ପଷ୍ଟତା ସହ ଏହା କହିବୁ କି ଯାହା ଆପଣ ଆମ ଦୃଷ୍ଟିକୁ ଆଣିଛନ୍ ତାକୁ ପୁରାପୁରି ଆମେ ଆଗାମୀ ଦିନରେ କରି କରି ଦେବୁ। ସ୍ୱର୍ଗତ ରାଜୁ ଭାଇଙ୍କ ପୁଅ ଜୟ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଏବେ ଠିଆ ହେଇଛନ୍ ନିର୍ବାଚନରେ ଏବଂ ଆପଣମାନଙ୍କୁ ବି ଆମର ଅନୁରୋଧ କି ଉଚିତ ଆକାରରେ, ଠିକ ଆକାରରେ ବିକାଶର ସୂତ୍ରରେ ଯୋଉ ଡବଲ ଇଞ୍ଜିନର ସରକାର ବିକାଶ ଦେଶ ସାରା କରୁଛି, ତାହାକୁ ନେଇକରି ଲୋକଙ୍କ ପାଖକୁ ଠିକ ହିସାବରେ ଆପଣମାନଙ୍କର ପାଖରେ ବି ଆମେ ଆପଣଙ୍କର ସହଯୋଗ କାମନା କରୁଛୁ। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣମାନେ ଆମକୁ ସେ ସାହାଯ୍ୟ ସୁନିଶ୍ଚିତ ଆକାରରେ ଭାରତୀୟ ଜନତା ପାର୍ଟିକୁ ଏଇ ନିର୍ବାଚନରେ ଦେବେ। ଧନ୍ୟବାଦ।
ଦୂରଦର୍ଶନ ତ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଭୁବନେଶ୍ୱରରେ ବସିକରି ତାକୁ ରିଭ୍ୟୁ କରୁଛନ୍। ଆମେମାନେ ବି ଆମ ଯୋଉ ମୋର ଦୁଇଟି ବିଭାଗ, କୃଷି ବିଭାଗ ଆଉ ଏନର୍ଜି ବିଭାଗ, ବିଦ୍ୟୁତ ବିଭାଗ, ଅନେକ ସମୟରେ ଯେବେ ଏଇ ପ୍ରକାର ସ୍ଥିତି ଆସେ ତ ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିଯାଏ କି ଭାଙ୍ଗିଯାଏ, ତାକୁ ରିଷ୍ଟୋର କରିବା, ତାରକୁ ଆଉ ଥରେ ଯୋଡ଼ିବା, ତା ପାଇଁ ଯୋଉ ପଦକ୍ଷେପ ନେବା ଦରକାର, ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜିଲ୍ଲାରେ, ଯୋଉ ନଅଟି ଜିଲ୍ଲାରେ ତୁମର ଏଇଟା ସାଇକ୍ଲୋନର ଇଫେକ୍ଟ ରହିବ, ସେ ନଅଟି ଜିଲ୍ଲାରେ ଆମେ ଦେଖିବି ତାର ନଅଟି ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ। ଏବଂ ଏଇ ଚତୁର୍ଥ ସ୍ତମ୍ଭକୁ ନେଇକରି ହିଁ ଆପଣମାନେ ହେଉଛନ୍ ଆମ ଆଖି। ଆପଣମାନେ ଯାହା କିଛି ସରକାରର, କୌଣସି ବି ସରକାରର ଦୃଷ୍ଟିକୁ ଆଣନ୍ତି, ତାକୁ ସରକାର ଆଗକୁ ପହଞ୍ଚାଇବା ପାଇଁ ଉଦ୍ୟମ କରେ। ଏବଂ ମୁଁ ଯୋଉ କଥା ଏଇଠି ବିକାଶକୁ ନେଇକରି, ନୂଆପଡ଼ାର ବିକାଶକୁ ନେଇକରି, ରାଜ୍ୟର ବିକାଶକୁ ନେଇକରି ମନମୋହନ ଭାଇ ଏଠି କହିସାରିଛନ୍, ଆମେ ଯାହା ଯାହା
ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନରେ ନିଶ୍ଚିତ ବିଜେପି ହିଁ ବିଜୟ ହେବ, କାରଣ ଯେଉଁଭଳି ଭାବରେ ମାତ୍ର ଆମକୁ 500 ଦିନ ଆମେ ଅତିକ୍ରମ କରିଛୁ ଏବଂ ଅନେକ ବିକାଶର କାର୍ଯ୍ୟ କରିଛୁ, ଲୋକମାନେ ଏହାକୁ ଦେଖି ଆମ ଉପରେ ନିହାତି ଭରସା ରଖିବେ।
ଏଠିକାର ଗୋଟେ ଅଭାବନୀୟ ପରିସ୍ଥିତିରେ ଏଠି ଗୋଟେ ଉପନିର୍ବାଚନ, ଓଡ଼ିଶାରେ ଆମ ସରକାର ଗଠନ ପରେ ପ୍ରଥମ ଉପନିର୍ବାଚନକୁ ଆମେ ସମସ୍ତେ ସାମ୍ନା କରୁଛୁ କିମ୍ବା ସମ୍ମୁଖୀନ ହେଉଛୁ। ଏ ଉପନିର୍ବାଚନରେ ଯେ ଦିବଙ୍ଗତ ଆମର ଯିଏ ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ନିର୍ବାଚନରେ ଲଢୁଛନ୍ତି। ଆମ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ କେନ୍ଦ୍ର ପାର୍ଟିର ଆମେ ଧନ୍ୟବାଦ ଦଉଛୁ। କେନ୍ଦ୍ରୀୟ ସଭାପତି ଅମିତ ଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆମେ କେନ୍ଦ୍ରରେ ଯେଉଁ ସରକାରର ଭଲ କାର୍ଯ୍ୟ ପାଇଁ ଆମେ 2024ରେ ଲୋକଙ୍କର, ଓଡ଼ିଶା ଲୋକଙ୍କ ଆଶୀର୍ବାଦରୁ ଆମର ପ୍ରଥମ ସରକାର ହେଇ 16 ମାସ ପୁରା କରିଛି। 17 ମାସ ଏ ସରକାର ଚାଲିଛି। କାଲି 500 ଦିନ ପୁରା କରିଛି ଆମ ସରକାର। ଗତକାଲି 500 ଡେଜ୍, ଆମେ ପ୍ରଥମ 500 ଦିନ ଆମେ ଅତିକ୍ରାନ୍ତ କରିଛୁ। ଆମର ପୁରା ମନ୍ତ୍ରିମଣ୍ଡଳ ଯେଉଁ ଯେଉଁ କାମ ଆମ ସରକାର ସଂକଳ୍ପ କରିଥିଲା ଯେ ଆମେ ଚାଷୀମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ, 14 ମସିହାରେ 1310 ଟଙ୍କା ଧାନ କୁଇଣ୍ଟାଲ, ଆଜି 2369 ଟଙ୍କା, 2369 ଧାନ କୁଇଣ୍ଟାଲରେ ପହଞ୍ଚି। ଆମେ ଇନପୁଟ ସବସିଡି ମଧ୍ୟ ଏଠି ଦେଇକି 3100 ଟଙ୍କା ଧାନ କୁଇଣ୍ଟାଲରେ ଖରିଫ ଆଉ ରବି ଫସଲର ଧାନକୁ ଆମେ ଖରିଦ କରୁଛୁ। ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ, ଆମ କୃଷି ମନ୍ତ୍ରୀ, ପୁରା ଟିମ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯାହା ଯାହା ଆମେ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଲେଖିଥିଲା ମ୍ୟାନିଫେଷ୍ଟୋରେ, ତାକୁ କାର୍ଯ୍ୟକାରୀ ସେମାନେ ଅକ୍ଷରଶଃ କରିଛନ୍ତି ଏବଂ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପରିବାରଙ୍କୁ ସେମାନେ ଇନପୁଟ ସବସିଡି ଆସିଷ୍ଟାନ୍ସ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ କମିଟମେଣ୍ଟ ଆମେ କରିଥିଲୁ, 3ଟା ଇନଷ୍ଟଲମେଣ୍ଟ ଭଉଣୀମାନେ, ମା ମାନେ ପାଇସାରିଛନ୍ତି। ଏବଂ ଜଗନ୍ନାଥ ମନ୍ଦିରର ଦ୍ୱାର ଖୋଲିବାଠୁ ହଉ, ରତ୍ନଭଣ୍ଡାର ଖୋଲିବାଠୁ ହଉ, 500 କୋଟି ଟଙ୍କା ଆମେ ରିଭଲଭିଂ ଫଣ୍ଡ ଦେବାରେ ହଉ ଏବଂ ରାସ୍ତା ପାଇଁ ଅଥରିଟି ଆଇନକୁ ଆଣିବା ଏବଂ ସେଥିପାଇଁ 75,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଅଥରିଟି ତିଆରି କରିବା, ଇଏ ଓଡ଼ିଶା ଇତିହାସରେ ଗୋଟେ ମାଇଲ ଖୁଣ୍ଟ। ଏବଂ ଆମେ 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବା, ବିଶେଷ କରି 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା, ଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଏଟା ସମ୍ଭବ ହୋଇପାରିଛି। ସ୍ୱାଧୀନତା ପରେ 78 ବର୍ଷ ପରେ ଓଡ଼ିଶାର ଶାସନରେ ଆମେ ଏକାକୀ ଆସିବା ପରେ ଆମେ ନୂଆପଡ଼ା ଜିଲ୍ଲା ନୂଆପଡ଼ା ବିଧାନସଭାରେ 1101 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏଠି କରିବୁ ବୋଲି ଆମେ ଏଠି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ କାମ ହେଇସାରିଛି। ମେଡିକାଲ କଲେଜ ମଧ୍ୟ କେନ୍ଦ୍ରର ଅନୁମୋଦନ ପ୍ରକ୍ରିୟା ସମାପ୍ତ ହେଇଛି। ଏଠି ମେଡିକାଲ କଲେଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନିଜେ ରାଷ୍ଟ୍ରୀୟ ସଭାପତି ତଥା ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥା ହେଲା ପରେ ୟାର ମଧ୍ୟ କ୍ଲିୟରାନ୍ସ ହେଇଛି। ଏଠିକାର
ବେଳାଭୂମିରେ ଲୋକଙ୍କୁ ସତର୍କ କରାଇବାକୁ ଯାଇ ମାଡ଼ ଖାଇଲେ ଲାଇଫଗାର୍ଡ। ତେବେ ପୁରୀ ବେଳାଭୂମିର 4 ନମ୍ବର ସେକ୍ଟରରେ ଗାଧୋଇବାକୁ ପର୍ଯ୍ୟଟକମାନଙ୍କୁ ବାରଣ କରିବାରୁ ଲାଇଫଗାର୍ଡଙ୍କ ଉପରେ ଦମ୍ପତି ଆକ୍ରମଣ କରିଛନ୍ତି।
ଗୋଟେ ସ୍ତ୍ରୀଟା ମାନେ ଆମେ ବାରମ୍ବାର 10 ଥର ମନ କଲୁ, ତଥାପି ସେମାନେ ବାରମ୍ବାର ଭିତରକୁ ଯାଉଛନ୍ତି। ତଥାପି ମନା କଲି, ସେ ସ୍ତ୍ରୀ କହିଲା ମୁଁ ଇଚ୍ଛା ମୁଁ ଯିବି, ତୁମେ କିଏ, ତୁମେ କ'ଣ ପାଇଁ ଅଛ? ଆମେ ବି ସେ ବିଷୟରେ କହିଲୁ, ଆମେ 3 ଦିନ ବାତ୍ୟା ଅଛି, କିଏ ବି ଗାଧୋଇବାକୁ ନାହିଁ, ଭିତରକୁ ଯିବାକୁ, ସମୁଦ୍ର ଭିତରକୁ କିଏ ଯିବାକୁ ବି ନାହିଁ ଆଜ୍ଞା। ଆମ ପ୍ରଶାସନ ତରଫରୁ ଆମେ କହୁଛୁ, ଲାଇଫ ଗାର୍ଡ ତରଫରୁ, ଆପଣ ଯାଆନ୍ତୁ, ତୁମେ ବାଟେ ତୁମେ ଯା, ମୁଁ ଦେଖିବି କ'ଣ ହେଉଛି। ତାପରେ ମୁଁ ମନା କଲେ ପରେ ଚପଲ ଧରିକି ମୋତେ ବାଡ଼େଇଲେ ଆଜ୍ଞା।
ସେଠି?
ଆଜ୍ଞା। ତାପରେ ଏଇଠି ଧକ୍କା ଦେଲେ ଆଜ୍ଞା। ମୁଁ ଟିକେ ଏବେ ମୁଣ୍ଡ ବୁଲାଉଛି, ଅଫିସକୁ ଆସିକି ବସିଲି ଆଜ୍ଞା।
ଓହୋ, ସେମାନେ ମାନିଲେନି, ପୁରା ସମୁଦ୍ର ଭିତରକୁ ପଳେଇଲେ?
ଭିତରକୁ ମାନେ କୂଲରୁ ମାନେ 50 ମିଟରକୁ ଆଗକୁ ଗଲେ ଆଜ୍ଞା। ବାରମ୍ବାର ଯାଉଛନ୍ତି, 10 ଥର ବି ମନା କଲେ ଆଜ୍ଞା। ଆମେ 10 ଥର ଯାଇକି ମନା କଲୁ, ତଥାପି ସେ ମାନୁନାହାନ୍ତି। ମୁଁ ଇଚ୍ଛା ମୁଁ ଯିବି, ସେ ଲେଡିସ୍ ସେମିତି କହୁଛନ୍ତି ଆଜ୍ଞା। ଗୋଟେ ସ୍ତ୍ରୀଟା ମାନେ ଆମେ ବାରମ୍ବାର 10 ଥର ମନା କଲୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।